ଲଗାଣ ବର୍ଷା ଫଳରେ ଅସ୍ଥାୟୀ ସେତୁ ଭାସିଯିବାରୁ ତିନୋଟି ଗ୍ରାମର ଲୋକେ ହଇରାଣ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡିଠାରୁ ଡାଳିମ୍ବପୁର ଗ୍ରାମକୁ ଯିବା ରାସ୍ତା ମଧ୍ୟରେ ଥିବା ଅସ୍ଥାୟୀ ସେତୁର। ସେତୁ ଭାସିଯିବା ଫଳରେ କେରାଣ୍ଡି ପଞ୍ଚାୟତର ତିନି ଖଣ୍ଡ ଗ୍ରାମର ପାଖାପାଖି 2000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି, ଯାହାଫଳରେ ଛାତ୍ର ଛାତ୍ରୀ ଶିକ୍ଷା କ୍ଷେତ୍ରରେ ହେଉ, ଅଞ୍ଚଳ ଲୋକେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନାହିଁ ନଥିବା ହଇରାଣ ହେଉଛନ୍ତି। ଉଭୟ ପାର୍ଶ୍ୱର ଲୋକେ ନାଳ ପାର ହୋଇ ଯିବା ଆସିବା ବହୁ କଷ୍ଟ ଭୋଗୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଚାଷ କାମ ପାଇଁ ପାଗ ଅନୁକୂଳ ଥିବାରୁ ଚାଷୀମାନେ ଚାଷବାସ କାମ ପାଇଁ ସଜବାଜ ହେଉଥିବା ବେଳେ ଆରପାରିରେ ଥିବା ଜମିକୁ ଯିବା ପାଇଁ ଅନେକ ହଇରାଣ ହେଉଛନ୍ତି। ତିନି ଗ୍ରାମର ଗମନାଗମନ ନିମନ୍ତେ ନାଳ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବିଜୁ ସେତୁ ଯୋଜନା ମାଧ୍ୟମରେ ଚଳିତ ବର୍ଷ 79 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳ ମୂଲ୍ୟରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ 3 ଦିନର ବର୍ଷା ଫଳରେ ନିର୍ମାଣ ହେଉଥିବା ସେତୁ ବର୍ଷା ପାଣିରେ ଭାସିଗଲା। ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଦୃଢ଼ତା ସହିତ ନେଇ ଲୋକମାନଙ୍କୁ ଯୋଗାଯୋଗର ମାଧ୍ୟମ କରାଯାଉ ବୋଲି ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ବିଲଆଡ଼େ।
କ'ଣ କରିବେ ଏବେ? କେମିତି ଚାଷ କରିବେ? ଆପଣଙ୍କର ବ୍ରିଜଟା ଭାଙ୍ଗି ଯାଇଛି, ଚାଷ କେମିତି କରିବେ?
କେମିତି କଲେ ଗଭର୍ଣ୍ଣମେଣ୍ଟ ଜାଣିବ ନା।
ହେଲେ ଏବେ ହଠାତ୍ ଯିବା ସମୟରେ ବୁଢ଼ା ଲୋକଟା ପଡ଼ିଗଲେ ଦାୟୀ କିଏ ହେବ ଆଜ୍ଞା?
କିଏ ଗଭର୍ଣ୍ଣମେଣ୍ଟ ଏବେ।
ହେଲେ କାହିଁକି ବର୍ଷା ମାସରେ ବ୍ରିଜ ନିର୍ମାଣ କାହିଁକି କଲେ, ଖରା ମାସେ ନ କରୁଣି?
ଆପଣ ତାଙ୍କୁ ଦେଲେ କେମିତି ସେ ଗଭର୍ଣ୍ଣମେଣ୍ଟଟା।
ହେଲେ ଏବେ କୁଆଡ଼େ ଯାଇଥିଲେ?
ବିଲଆଡ଼େ।
କେତେ ଦୁଃଖରେ ଅଛନ୍ତି ଆଜ୍ଞା। ଏବେ କୁଲି କରିପାରିବେ ନାହିଁ, ବିଲକୁ ଯାଇପାରିବେ ନାହିଁ, କେମିତି କରିବେ? କ'ଣ ଖାଇବେ? କ'ଣ ଖାଇବେ? ପଇସା ଅଛି?
ପଇସା କୋଉଠି ଅଛି?
దేనికోసం అటు వెళ్ళాం అంతా
పొలంకి వెళ్ళాము, అంతే వెళ్ళాము.
ତାସି, ମୋ ଗାଁ ହେଉଛି କେରାଣ୍ଡି ପଞ୍ଚାୟତ, ନୂଆ କେରାଣ୍ଡି। ମୋ ନାଁ ହେଉଛି ରବୀନ୍ଦ୍ର ଜେନା। ଆପଣଙ୍କର ଇଏ କେନାଳ ଯୋଗୁଁ ସେଠି ମୁଁ ଏବେ ସେପାନି ମୋ ବିଲ ଅଛି, ସେକାନି ଏବେ ଯାଇକିରି ଏବେ ଆସିଲି। ଯିବାର ମହାନି ଅସୁବିଧା ହେଉଛି। ଆମେ ଅଣ୍ଡ୍ରା ପିଲାମାନେ ସିନା ଯାଇପାରିବୁ, କିନ୍ତୁ ମାଇକିନା ପିଲାମାନେ ଯିବା ଆସିବା କିଛି କରିପାରିବେ ନାହିଁ। ଖାଦ୍ୟ ପାଣି ଆମକୁ ଅସୁବିଧା ହେଉଛି। ଏ ଯୋଗୁଁ ଏ କେନାଳ କେମିତି ଘଟଣା କରିବେ, କିସ କରିବେ, ସେଇଟା ସେ କଣ୍ଟ୍ରାକ୍ଟ ବାଲା ଜାଣିବେ କି ସରକାର ଜାଣିବେ। ଆମକୁ କେମିତି ରାସ୍ତା ଦିଅନ୍ତୁ ଯିବା ପାଇଁ। ବର୍ଷା ସମୟରେ ନାଳ ଖୋଳିଲା ବେଳକୁ ଆଗା ଆମେ ସମସ୍ତେ କହିଲୁ ଯେ ନାଇଁ, ନାଳ ଏବେ ଖୋଳିଲେ ବର୍ଷା ମିଶିଯିବ ଆଉ କାମ ହେବନି, ପାଣି ଭାରାସିବ ବୋଲିକିରି ଆମେ ମାନେ କହିଲୁ। ହେଲେ ମଧ୍ୟରେ କଣ୍ଟ୍ରାକ୍ଟ ସେ ଯେଇ ଫେଇ ତାଙ୍କେ କ'ଣ କଥାବାର୍ତ୍ତା କରିଥିବେ, ସେ ସରକାର କ'ଣ କହିଥିବେ, ତାଙ୍କେ ମାନେ ଏବେ ଖୋଲାଖୋଲି କରିକିରି ପାଣି ନାଳଟା କାଟିଦେଲେ।
ଏଇ ନାଳର ସମସ୍ୟା ପାଖାପାଖି କେତେ ଗ୍ରାମ, କେତେ ଚାଷୀ ଏକ ନଷ୍ଟର ସମ୍ମୁଖୀନ କରୁଛନ୍ତି?
ପ୍ରାୟ 200 ଚାଷୀ ନଷ୍ଟ ବିଭାଗ ହେବେ। ତିନି ଖଣ୍ଡ ଗାଁ ଅଛି ସେକାନି।
ବର୍ତ୍ତମାନ କ'ଣ ନ୍ୟାୟ, କ'ଣ ସହାୟତା ଚାହୁଁଛନ୍ତି ଆପଣ?
ଆପଣ ଯିବାକୁ ରାସ୍ତା ଦେଲେ ଆମକୁ ସେତିକି ସରି।
ସକାଳୁ ପାଇଲେ ଚାଷ?
ହଁ, ସକାଳୁ ପାଇଲେ ଚାଷ କରିବୁ, ପରିବା ମୁଠେ ପଚେଇବୁ, ପିଲାମାନଙ୍କୁ ଧରିକିରି ଆମେ ଖାଇବୁ।
ବର୍ତ୍ତମାନ ସବୁ ବନ୍ଦ ହେଇଯାଇଛି, କେମିତି?
ସବୁ ବନ୍ଦ ହେଇଯାଇଛି, କେମିତି ଆମେ ଯିବୁ, କେମିତି ଆମେ ଖାଇବୁ, ଆପଣ ସରକାର ଜାଣନ୍ତୁ।
ଗଜପତି ଜିଲ୍ଲାରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।